ଏସ୍ଟିଏଫ୍ ହାବୁଡ଼ରେ ବାଘଛାଲ ବେପାରୀ। ସାଲୁଙ୍କି ନଦୀ କୂଳରୁ ଏସ୍ଟିଏଫ୍ ଜବତ କଲା ଦୁଇଟି ବାଘଛାଲ। ଓଲଣ୍ଡା ଗ୍ରାମର ଜଣେ ଶିକାରୀକୁ ମଧ୍ୟ ଗିରଫ କରିଛି ଏସ୍ଟିଏଫ୍। ବୌଦ୍ଧ ଜ଼ିଲ୍ଲାରେ ଯେ ବନ୍ୟଜନ୍ତୁ ସୁରକ୍ଷିତ ନୁହନ୍ତି ତାହା ଅନେକ ଥର ପ୍ରମାଣିତ ହେଲାଣି। ହାତୀଦାନ୍ତ, ବାଘଛାଲ, ବଜ୍ରକାପ୍ତା ଭଳି ରାକେଟ ଆଦି ଅନେକ ଥର କ୍ରାଇମ୍ ବ୍ରାଞ୍ଚର ସ୍ପେଶାଲ୍ ଟାସ୍କ ଫୋର୍ସ ଚଢ଼ାଉ କରି ଧରିଛି। ଆଉ ଏବେ ପୁଣି ଥରେ ଧରାପଡ଼ିଛି ଦୁଇଟି ବାଘଛାଲ। ତେବେ ଏହା ବୌଦ୍ଧ ଜ଼ିଲ୍ଲାରେ ବାଘ ଶିକାର କରି ରଖାଯାଇଥିଲା ନା ଅନ୍ୟ ଅଞ୍ଚଳରୁ ଆଣି ଏଠି ବ୍ୟବସାୟ କରାଯାଉଥିଲା, ତାହା ଏପର୍ଯ୍ୟନ୍ତ ସ୍ପଷ୍ଟ ହୋଇନାହିଁ। ବୌଦ୍ଧଠାରେ ବାଘଛାଲ ବିକିବାକୁ ଆସିଥିଲା ଶିକାରୀ। ବିକ୍ରି ଚାଲିଥିବା ବେଳେ ବେପାରୀ ସାଜିଲା ଏସ୍ଟିଏଫ୍। ବୌଦ୍ଧ ଜ଼ିଲ୍ଲାରେ ଜବତ ହୋଇଛି ଦୁଇଟି ବାଘଛାଲ। କ୍ରାଇମ୍ ବ୍ରାଞ୍ଚର ସ୍ପେଶାଲ୍ ଟାସ୍କ ଫୋର୍ସ ବନ ବିଭାଗ ସହାୟତାରେ ସାଲୁଙ୍କି ନଦୀ ପୋଲ ନିକଟରେ ଚଢ଼ାଉ କରି ଗୋଟିଏ ମହାବଳ ବାଘଛାଲ ଏବଂ ଅନ୍ୟ ଏକ କଲରା ପତରିଆ ବାଘଛାଲ ଜବତ କରିଛି। ଏହି ଘଟଣାର ସଦର ଥାନା ଅନ୍ତର୍ଗତ ଓଲଣ୍ଡା ଗ୍ରାମର ହିମାଳୟ ଦାସ ନାମକ ଜଣେ ଶିକାରୀକୁ ଗିରଫ କରିଛି ଏସ୍ଟିଏଫ୍। ଏହି ବାଘଛାଲ ଜବତ କରାଯିବା ପରେ ଜୈବିକ ପରୀକ୍ଷା ପାଇଁ ଦେହରାଦୁନ ପରୀକ୍ଷାଗାରକୁ ପଠାଯାଇଛି। ଅନ୍ୟପକ୍ଷରେ ଗିରଫ ଶିକାରୀକୁ କୋର୍ଟ ଚାଲାଣ କରାଯାଇଛି। ସୂଚନା ଅନୁସାରେ ବୌଦ୍ଧ ଜ଼ିଲ୍ଲାର ଜଙ୍ଗଲରେ ବେଧଡ଼କ ଭାବେ ବାଘଛାଲ କାରବାର ହେଉଛି। ଏ ସମ୍ପର୍କରେ ଖବର ପାଇଥିଲା ଏସ୍ଟିଏଫ୍। ଏହାପରେ ଏସ୍ଟିଏଫ୍ ପକ୍ଷରୁ ଏକ 5 ଜଣିଆ ଟିମ୍ ଗଠନ କରାଯାଇଥିଲା। ଗ୍ରାହକ ସାଜି ଏସ୍ଟିଏଫ୍ ଟିମ୍ ଶିକାରୀଙ୍କ ସହ ଯୋଗାଯୋଗ କରିଥିଲେ। ଶିକାରୀଙ୍କଠାରୁ ଗୋଟିଏ ବାଘଛାଲ କିଣିବା ପାଇଁ 5 ଲକ୍ଷ ଟଙ୍କାର ଡିଲ୍ କରିଥିଲେ। ଶିକାରୀ ଗୋଟିଏ ମହାବଳ ବାଘଛାଲ ଏବଂ ଅନ୍ୟ ଏକ କଲରା ପତ୍ରିଆ ବାଘଛାଲ ଧରି ଆସିଥିଲା। ଏହାପରେ ଏସ୍ଟିଏଫ୍ ଟିମ୍ ଶିକାରୀଙ୍କୁ କାବୁ କରି ନେବା ସହ ତାଠାରୁ ବାଘଛାଲ ଜବତ କରିଥିଲେ। ବାଘଛାଲ ନେଟୱାର୍କ ସମ୍ପର୍କରେ ଉକ୍ତ ଶିକାରୀକୁ ପଚରାଉଚରା କରାଯାଇଛି। ଏନେଇ ଏସ୍ଟିଏଫ୍ ଥାନା କେସ୍ ନମ୍ବର 1ରେ ମାମଲା ରୁଜୁ କରାଯାଇ ଭାରତୀୟ ଦଣ୍ଡବିଧି 379, 411, 120 B IPC R/W, wild life ସୁରକ୍ଷା ଅଧିନିୟମ 1972ର 51 ଧାରା ପଞ୍ଜୀକୃତ ହୋଇଛି ଏବଂ ହେବ। ବୌଦ୍ଧର ହୃଦାନନ୍ଦ ମେହେରଙ୍କ ରିପୋର୍ଟ, ସମ୍ଭବ ଟିଭି ଓଡିଆ।